ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି 11:30। କ୍ରିସ୍କୁ ଆଣିବା ଟାଇମ୍ ହେଇଗଲା। ରୋଷେଇ ମୋର ସରିଗଲାଣି। ତ ଆଜିର ପୁରା ବ୍ଲଗ୍ଟା ଦେଖନ୍ତୁ। ମାନେ ବ୍ଲଗ୍ ଡେଲି ବନେଇ ପାରୁନି ଆପଣମାନଙ୍କ ପାଇଁ, କିନ୍ତୁ ଟ୍ରାଏ କରିବି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା।
ଆଜି ଟିକେ ଇଚ୍ଛା ହେଲା ମସରୁମ୍ ଭଜା କରିବା ପାଇଁ। ଆକ୍ଚୁଆଲି ସବୁବେଳେ ତରକାରୀ ଖାଇକିନା ମାନେ ଇଚ୍ଛା ହୁଏନି ଜମା ବି, ତରକାରୀ ଆଉ ଭଲ ଲାଗେନି। ତ ମସରୁମ୍ ଭଜା ମୋତେ ଭଲ ଲାଗେ, ସମସ୍ତେ ବି ଭଲ ଲାଗେ। ବହୁତ ଲାଇଟ୍ ଫୁଡ଼୍ ଲାଗେ, ତ ମୋତେ ଭଲ ଲାଗେ। ତ ଏବେ ମସରୁମ୍କୁ କାଟିକି, ପିଆଜ ଦେଇକି, ଲଙ୍କା ଦେଇକି ନର୍ମାଲ୍ ଭଜା, କିଛି ସ୍ପେଶିଆଲ୍ ନାହିଁ, ବାସ୍ ନର୍ମାଲ୍ ଭଜା। ଅଟୋମେଟିକ୍ ତ ପାଣି ବାହାରିବ, ଜାଣିଥିବେ। ଏଥିରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ସ୍ୱାଦ ଅନୁସାରେ ଯାହା ଆପଣମାନେ ଯେମିତି ପକାନ୍ତି, ତ ପକାଇ ଦିଅ। ବାସ୍ ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ମସଲା ଆପଣମାନେ ଚିକେନ୍ ମସଲା କି କିଛି ବି ଗରମ ମସଲା ଦେଇପାରିବେ ତାକୁ। ତାପରେ ଆମର ରେଡ଼ି ହେଇଯାଏ ଆମର ଫଟାଫଟ ମସରୁମ୍ ଭଜା। କେତେ ଜଣଙ୍କୁ ଏଇଟା ପସନ୍ଦ କହିବେ ଆପଣମାନେ।
ନେ ନେ, ସେମ୍ପୁ ଲାଗିଲେ କିଛି ହବନି।
ଦେ ଦେ ଦେ।
ଏ ହାତ, ହେ ଦେଖ ଦେଖ।
ଦେଖିଲି ନା?
ଦେଖିଲୁ, କିଛି ହେଲାନି। ନେ, ଏ ନବୁ ନା ନାଇଁ? ପଳେଇଆ, ଘରକୁ ପଳେଇଆ।
ଜଟା ଫୋପାଡ଼ ଘରଟା, ଜଟା କଣ ଧରି ଆଇଛ? ତାକୁ ଆହୁରି ଭୋକ ଅଛି।
ସେମାନଙ୍କୁ ନିଅଟା ନା।
ଆସ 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 ଆସ। ହଁ, କାମ ହେଇଗଲା ପରେ ଆସ ଆସ ଆସ। କାମ କରନା ଆଉ, ସେ କାମ ଦରକାର ନାହିଁ। ଆ ଆ, ଜଲ୍ଦି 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 ଆ ଲୋ ମୋ ସୁନା। ହେଇ, ମାମା ଜଗିଛି, ମାମା ଜଗିଛି, ମାମା ପାଖକୁ ଆସୁ ବୋଲି। କାହିଁ କେମିତି ପେଡାଲ ମାରୁଛୁ? ଆଉ ତ ଆସୁନି ଆଉ। ମାରେ, ହଁ ମାରିଗା, ହଁ ମାରିଗା, ହଁ। ନାଇଁ ନାଇଁ, ଆସୁଛି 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 ଆସୁଛି, ମାରେ, ଆସୁଛି ଆସୁଛି, ମାରେ। ହଉ ହଉ ହଉ, ପଡୁ ପଡୁ, ସାଇକେଲ ଭାଙ୍ଗି ଯାଉ, ଆଉ ନୂଆ ସାଇକେଲ କିଣି ଆଣି ତାଉ। ମାରେ ମାରେ ମାରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆମେ ବାହାରିଛୁ ଆକ୍ଚୁଆଲି ପାଖ ମାର୍କେଟକୁ। ବହୁତ ଦିନ ହେଲା ପାର୍ଲର ଯାଇନି, ତ ନିଜକୁ ଟିକେ ପ୍ରିପେୟାର କରିବା, ମାନେ ହେୟାର କଟ୍ କରିବି ଟିକେ, ଆଉ ଆଇବ୍ରୋ ସବୁ ଦେଖିପାରୁଥିବେ। ମାନେ ବହୁତ ଦିନ ହେଲା କରିନି, ବହୁତ ମାନେ ଗୋଟେ 4 ମନ୍ଥ ହେଲା ମୁଁ ଆଇବ୍ରୋ ସବୁ କରିନି। ତ ଚାଲିଲୁ, ଏମାନେ ବି ରେଡ଼ି, ତ ଚାଲନ୍ତୁ।
ଏବେ ମୁଁ ତ ପହଞ୍ଚିଗଲି ପାର୍ଲରରେ। ଆକ୍ଚୁଆଲି ପାର୍ଲରର ନାଁ ନେବାକୁ ଚାହୁଁନି, କିନ୍ତୁ ଏଇଟା କୋଇଲିନଗରରେ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, କିନ୍ତୁ ଏଇଟା ଲାଷ୍ଟ ଟାଇମ୍, ସେଥିପାଇଁ ମାନେ ନାମ ନେବାକୁ ମୁଁ ଚାହୁଁନି ଜମା ବି। ଆକ୍ଚୁଆଲି ସେଠିର ପ୍ରାଇସ୍ ମୋତେ ବହୁତ ହାଇ ଲାଗିଲା। ନର୍ମାଲ୍ ହିଁ ମୁଁ ବାସ୍ ୱାଶ୍ କଲି ଆଉ ବାସ୍ ଜଷ୍ଟ କଟିଂ କଲି, ନର୍ମାଲ୍ କଟ୍। ତ ସେଠି ମୋତେ ବହୁତ ତା'ର ହାଇ ପ୍ରାଇସ୍ ଲାଗିଲା। ମୋତେ ଆଉ ଜମା ବି ଯିବାର ନାହିଁ ସେଠିକି। ଆକ୍ଚୁଆଲି ମୋ ହେୟାର୍ଟା ପୁରା ଡ୍ୟାମେଜ୍ ହେଇଯାଇଥିଲା। ମୋତେ ପଛପଟୁ ଜମା ବି ଭଲ ଲାଗୁନଥିଲା। ଆକ୍ଚୁଆଲି କେତେ ଜଣଙ୍କୁ ଭଲ ଲାଗୁଥିଲା ଆର ହେୟାର୍ କଟ୍ଟା। ହେୟାର୍ କଟ୍ଟା ମୁଁ ଯେତେବେଳେ କରିଥିଲି ନା, ମାନେ ଯେତେବେଳେ ଲଙ୍ଗ୍ ହେୟାର୍ରୁ ପୁରା ସର୍ଟ କରିଥିଲି, ସେଇଦିନଠୁ ମୋ ହେୟାର୍ କଥା ଭୁଲି ହିଁ ଗଲେ ହିଁ ବେଟର୍ ହେଇଯାନ୍ତା। ମୋର ଆଉ ଜମା ହେୟାର୍ ବଢ଼ୁନି। ଏମିତି କୁହାଯାଏ କି କାହାର ହାତ ଗୁଣ ଥାଏ, ହାତ କାହାର ବାଜିଲେ ବଢ଼େ ଆଉ କାହାର ହାତ ବାଜିଲେ ଜମା ବି ବଢ଼େନି। ତ ମୋର ବୋଧେ ସେମିତି ହାଲତ ହେଇଥିଲା, ଆଉ ଜମା ବି ବଢ଼ୁନଥିଲା। ମୋର ଗୋଟେ ଭୁଲ ଡିସିସନ୍ ଥିଲା କି ମୁଁ ଲଙ୍ଗରୁ ସର୍ଟ କରିବା। ସେଥିପାଇଁ ମୁଁ ଏବେ ବହୁତ ଦୁଃଖିତ। ସେ ଯାହା ହେଉଛି ହଉ, ଫାଇନାଲି ମୁଁ ହେୟାର୍ କଟ୍ କରିସାରିଛି।
ତ ଆମେ ଏବେ ଘରକୁ ଆସି ସାରିଲୁଣୁ। ଆକ୍ଚୁଆଲି ସାଉଣ୍ଡଟା କମ। ତ ହେୟାର କଟ୍ କରିଛି ବାସ୍ ନର୍ମାଲି, ମାନେ ଯେଉଁ ଠିକ୍ କରନ୍ତି ନା ତଳଟା, ବାସ୍ ସେମିତି ହିଁ କରିଛି। ଆଉ କିଛି ବି ଷ୍ଟାଇଲିଶ କରିନି, ମାନେ ହେୟାର କଟ୍ର କିଛି ଷ୍ଟାଇଲ୍ କରିନି। କାହିଁକିନା ମୁଁ ଗୋଟେ ଥର କରିକି ମୋର ହେୟାର ପୁରା ଡ୍ୟାମେଜ୍ ହେଇଯାଇଛି ଏତେ ହେୟାରରୁ। ଓ ଲୋ ଆ ଆ ମୋ କ୍ରିସ୍ ଗୋଟେ କଥାରେ ଟେନସନ୍ ହେଇକି ଭାବୁଛି କ'ଣ କରି କ'ଣ ନାହିଁ। ନା ନା, ବାପା ମିଛ କହୁଛନ୍ତି ହେଲା, ବାପା ମିଛ କହୁଛନ୍ତି। ମିଛରେ ମିଛ ସେଇଟା ନାଇଁ ଲୋ।
କଣ ସତ? କଣ ସତ?
ତ ବାସ୍ ଭାବୁଥିଲି କେରାଟିନ୍ କରିବି ବୋଲି, କିନ୍ତୁ କେରାଟିନ୍ ଏତେ ଟଙ୍କା କହିଲେ ସେଠି, ତ ମୁଁ କହିଲି ନା ନା ନା, ଏ କରିକି ଲାଭ ନାହିଁ, ପଇସା ୱେଷ୍ଟ।
କଣ ପାପା କଣ କହିଲେ ରେ? କଣ ସତ? କଣ ସତ?
ତ ଏବେ ରୁଟି ହବ।
ଶୁଣ।
ଭଲ ଲାଗୁଛି ମୋର ଚୁଟି ଆକ୍ଚୁଆଲି ଷ୍ଟ୍ରେଟ୍।
ବବିତା, ଏ, କଣ କହୁଛି?
କଣ କହୁଛି କ୍ରିସ୍?
କଣ ହବ ବଡ ହେଇକି? ବଡ ହେଲେ
ନାଇଁ ନାଇଁ, ବଡ଼ ହେଲେ, ବଡ଼ ହେଲେ।
ବଡ଼ ହେଲେ କଣ ହବ? ସ୍କେଲେଟନ ହେଇଯିବି।
ବଡ଼ ହେଲେ ପୁଣି ସ୍କେଲିଟନ ହବ। ନାଇଁ ଲୋ, ସ୍କେଲିଟନ ବଡ଼ ହେଲେ ହୁଅନ୍ତିନି ଲୋ ବା, ନ ଖାଇଲେ ହୁଅନ୍ତି। ମାଉ ଖାଇବୁନୁ ମାନେ ସ୍କେଲିଟନ ହେଇଯିବ ନା।
ଶୁଣେ, ଏବେ ମୁଁ ପାପା ଏବେ କଣ ଅଛନ୍ତି? ପାପା ଆଗରେ ବେବି ଥିଲେ, ବେବିରୁ ବଡ଼ ବଡ଼ ହେଇକି ଏବେ ମୁଁ ଏମିତି ଅଛି। ତାପରେ ମୁଁ କଣ ହେଇଯିବି? ବୁଢ଼ା ହେଇଯିବି, ତାପରେ ମରିଯିବି। ମରିଲା ପରେ ମତେ ନେଇକି ଜଳେଇ ଦବ, ହେଲା? କଣ ହେଲା?
ସ୍କେଲିଟନ ନେଇକି ସ୍କେଲିଟନ ସେମିତି ହୁଅନ୍ତିନି, ନ ଖାଇଲେ ସ୍କେଲିଟନ ହେଇଯାନ୍ତି ନା। ତମେ ରାଗ ଲାଗୁଥିଲି ଆଙ୍କ କୋଉଟା ପ୍ରେସର।
ତମେ ବୁଢ଼ା ହବନି, ପାପା ବୁଢ଼ା ହେବେ।
ନାଇଁ ଲୋ, ଆଲ ମୋ ଶୁଣ, ଗେଲୁଟା ଲୋ, ପାପା କଥା ଶୁଣୁ, ନହେଲେ ମାମା କଥା ଶୁଣୁ। ଏଇଟା ଏତେ ଲୋକ।
ହଉ, ଆ, ଆ, ଆ।
ଆଜିର ରାତ୍ର ଡିନରରେ ଆପଣମାନେ ଦେଖିପାରୁଥିବେ, ମଟର, ଆଳୁ, ପନିର, କୋବି, କ୍ୟାପ୍ସିକମ୍ ଏସବୁ ମିକ୍ସ ଗୋଟେ ତରକାରୀ ହେବ। ତ ପନିର ଟିକେ ହାଲକା ଥିଲା ଘରେ, ତ ଏସବୁ ମିଶେଇକି ଆମେ ଆଜି ବନେଇଦେବା ତରକାରୀ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye bye, good night, Namaste, Jay Jagannath.